ବ୍ରହ୍ମପୁରରେ ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ଭାଙ୍ଗିଲା ଶହ ଶହ ବର୍ଷର ପୁରୁଣା କୋଠା। ସହରର ଗିରି ମାର୍କେଟ ନିକଟରେ ଥିବା ବହୁ ପୁରାତନ ତେଲୁଗୁ ମହିଳା ସମାଜର କୋଠା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ତେବେ ଅଘଟଣରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଲଗାଣ ବର୍ଷାରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ତଳିଆ ଅଞ୍ଚଳଗୁଡ଼ିକରେ ପାଣି ଜମି ରହିଛି, ଫଳରେ ପ୍ରଭାବିତ ହୋଇଛି ଜୀବନଯାତ୍ରା। ସହରରେ ଜଳବନ୍ଦୀ ସ୍ଥିତି ଏଡ଼ାଇବା ପାଇଁ ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳ ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ଜଳସମ୍ପଦ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ତ କିଭଳି ସ୍ଥିତି ରହିଛି ବ୍ରହ୍ମପୁରରେ, ଏ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କେମିତି ଦେଖୁଛନ୍ତି ଲଗାଣ ବର୍ଷାର ପ୍ରତିଫଳନ କିଭଳି ଦେଖିବାକୁ ମିଳୁଛି ବ୍ରହ୍ମପୁରରେ?
ନିଶ୍ଚିତ ରୂପେ ପ୍ରିୟରଞ୍ଜନ, ଆମେ କହିପାରିବା ଯେ ଏବେ ବି ଝିପିଝିପି ବର୍ଷା ଲାଗି ରହିଛି। ତେବେ ଗତକାଲି ତୁଳନାରେ ଆଜି ବର୍ଷାର ପ୍ରକୋପ ଟିକେ କମିଛି, ଯାହାକି ସମସ୍ତଙ୍କୁ ଟିକେ ଆଶ୍ୱସ୍ତ ଆଣିଦେଇଛି। ଯଦି ଆମେ ସମଗ୍ର ଜିଲ୍ଲା କଥା କହିବା, ତାହେଲେ ଏବେ ବି ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ତ କୋଉଠି ମଧ୍ୟମ ଧରଣର ବର୍ଷା ହେଉଛି, ତ ଟିକେ ବର୍ଷାର ପ୍ରକୋପ କୌଣସି ସ୍ଥାନରେ ଟିକେ ବଢ଼ିଛି। ତେବେ ଆମେ ନିଶ୍ଚିତ ରୂପେ କହିପାରିବା, ଯେଉଁ ଲଗାଣ 3 ଦିନ ଧରି ଯେଉଁ ବର୍ଷା ଲାଗି ରହିଛି, କୋଉଠି ଝିପିଝିପି କୁହନ୍ତୁ କିମ୍ବା ମୂଷଳ ଧାରାରେ ବର୍ଷା କୁହନ୍ତୁ, ଇଏ ନିଶ୍ଚିତ ରୂପେ କିଛି ଲୋକଙ୍କ ପାଇଁ ଇଏ ଆଶୀର୍ବାଦ ହୋଇଥିବା ବେଳେ ଆଉ କିଛି ଲୋକଙ୍କ ପାଇଁ ଅଭିଶାପ ମଧ୍ୟ ହୋଇଛି, ତାହା କହିଲେ ଭୁଲ ହେବନି। କାରଣ ଯେଉଁମାନେ ତଳି ଅଞ୍ଚଳରେ ରହୁଛନ୍ତି, ବିଶେଷ କରି ନଦୀ କୂଳରେ ରହୁଛନ୍ତି, ସମୁଦ୍ର କୂଳରେ ରହୁଛନ୍ତି, ତାଙ୍କ ପାଇଁ ବିପଦ ଅଛି ବୋଲି ନିଶ୍ଚିତ ଆମେ କହିପାରିବା। ଅନ୍ୟପଟେ ଯେଉଁମାନେ ଚାଳ ଛପର ଘରେ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ବିପଦ ଅଛି ବୋଲି ଆମେ କହିପାରିବା। କାରଣ ଏ ପ୍ରକାର ଯଦି ଲଗାଣ ବର୍ଷା ହୁଏ, ଯଦି ବିଭିନ୍ନ ସ୍ଥାନରେ କୃତ୍ରିମ ଜଳଘେରି ମଧ୍ୟ ଯଦି ସୃଷ୍ଟି ହୁଏ, ତାହେଲେ ଗୋଟେ ପଟେ ତ ଲୋକଙ୍କର ଜୀବନଯାତ୍ରା ଉପରେ ତାହା ପ୍ରଭାବ ପକାଇବ। ଆଉ ଏହା ସହିତ ନିଶ୍ଚିତ ରୂପେ ଗୋଟେ ବିପଦ ଆସିବ ଏଥିପାଇଁ ଯେ ଅନେକ ସମୟରେ ଆମେ ଦେଖିଛେ ପୂର୍ବରୁ ଯେ ଯେତେବେଳେ ଲଗାଣ ବର୍ଷା ହୁଏ, ସେତେବେଳେ ତାର ପ୍ରଭାବ ଧାନ କ୍ଷେତ ଉପରେ ପଡ଼ିଥାଏ, ପରିବା ବାଡ଼ ଉପରେ ପଡ଼ିଥାଏ। କିନ୍ତୁ ଯାହା ଆମେ କୃଷି ଅଧିକାରୀଙ୍କ ସହିତ ପୂର୍ବରୁ ଫୋନ ଯୋଗେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହେଲା, ଯଦି 3 ଦିନ ଧରି ଲଗାଣ ବର୍ଷା ଫଳରେ ଯଦି କ୍ଷେତରେ ଗୋଟେ ଯଦି ଜଳଘେରି ସୃଷ୍ଟି ହୁଏ, ତାହେଲେ ଫସଲ କିମ୍ବା ଆପଣଙ୍କର ଧାନ କ୍ଷେତ ନଷ୍ଟ ହେବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରକାର ସ୍ଥିତି ଉପୁଜି ନାହିଁ। ଅନ୍ୟପଟେ ଜିଲ୍ଲାପାଳ ଗତକାଲି ସମସ୍ତ ପ୍ରଶାସନିକ ଅଧିକାରୀ, ତାହେଲେ ଏହା ସହିତ ଜଳସମ୍ପଦ ବିଭାଗର ଯେଉଁ ଅଧିକାରୀ, ତାଙ୍କ ସହିତ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଅଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଯଦିଓ ନଦୀର ଜଳସ୍ତର ବୃଦ୍ଧି ପାଇଛି, ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇଛି, କିନ୍ତୁ ବିପଦ ଆଡ଼କୁ ମୁହାଁଇଲା ଭଳିଆ ସେ ପ୍ରକାର ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଉପୁଜି ନାହିଁ। ପ୍ରିୟରଞ୍ଜନ।
ବିଲକୁଲ ବିପଦ ଆଡ଼କୁ ମୁହାଁଇଲା ଭଳିଆ ସେଭଳି ସ୍ଥିତି ଉପୁଜି ନାହିଁ। ପ୍ରଶାସନ ଏକଦମ ସଜାଗ ରହିଛି। ଯଦି ଜଳବନ୍ଦୀ ସମସ୍ୟା ସାମ୍ନାକୁ ଆସେ, ତାକୁ କିଭଳି ତୁରନ୍ତ ସମାଧାନ କରାଯିବ, ସେ ନେଇ ମଧ୍ୟ ପ୍ରଶାସନ ଏକଦମ ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଭାବେ ସୂଚନା ଦେଉଥିଲେ।